ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଯେ ଯେତେ ଉଦ୍ୟମ କରାଗଲେ ମଧ୍ୟ ଆତଙ୍କୀଙ୍କ ଉପରେ ଦମନ ପୁରା କରାଯାଇ ପାରୁନି। ପୁଣି ଗୋଟେ ଆକ୍ରମଣର ଖବର।
ଦେଖନ୍ତୁ, ଏ ଦେଶ ପାଇଁ ଏକ ଦୁଃଖଦ ଖବର। ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିଛି ଯେ ଯେତେ ପର୍ଯ୍ୟନ୍ତ ଆମର ଇଣ୍ଟରନାଲ ଯେଉଁ ଅଛନ୍ତି, ଆମର ଆଭ୍ୟନ୍ତରୀଣ ଜାମ୍ମୁ କାଶ୍ମୀରରେ ୟା ଦେଶରେ ଯେଉଁ ଅଛନ୍ତି ଆର୍ବାନ ନକ୍ସଲିଷ୍ଟ, ସେମାନେ ଯୋଉ ଆତଙ୍କବାଦୀକୁ, ନକ୍ସଲିଷ୍ଟକୁ ହେଲ୍ପ କରୁଛନ୍ତି ଇନଡାଇରେକ୍ଟଲି। ଆଉ ଯେଉଁ ବିଚ୍ଛିନ୍ନବାଦୀ ଅଛନ୍ତି କାଶ୍ମୀରରେ, ତ ଏବେ ବିଚ୍ଛିନ୍ନବାଦୀ କମ ହେଇଛନ୍ତି, କିନ୍ତୁ କେତେ କେତେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଯେଉଁ ଆପଣଙ୍କ ଜାଣିଛନ୍ତି, ଜାମ୍ମୁ କାଶ୍ମୀରରେ ଦୁଇଟି ପଲିଟିକାଲ ପାର୍ଟିର ଫ୍ୟାମିଲି ତାଙ୍କୁ ଇନଡାଇରେକ୍ଟଲି ହେଲ୍ପ କରୁଛନ୍ତି। ଯେ ପର୍ଯ୍ୟନ୍ତ ସେଟା ନ ହେଇଛି, ବର୍ତ୍ତମାନ ଆପଣ ଦେଖନ୍ତୁ 100ରୁ 80% କମ ହେଇଛି, ବାକି 20% ଅଛି। ଆଉ ପାକିସ୍ତାନରୁ ଯେଉଁ ଆତଙ୍କବାଦୀ ଆସୁଛନ୍ତି, ତା ଉପରେ ମଧ୍ୟ ଲଗାମ ଲାଗିଛି। ଆମର ବିଏସଏଫ ବର୍ଡରରେ ବହୁତ ସଜାଗ ଅଛି। କିନ୍ତୁ ପ୍ରଥମେ ଆପଣଙ୍କର ଯେଉଁ 20% ଅଛି, ସେଟା ହଉଛି ଯେଉଁ ଆଭ୍ୟନ୍ତରୀଣ ଯେଉଁ ବିଚ୍ଛିନ୍ନବାଦୀ ଅଛନ୍ତି, ସେପାରିଷ୍ଟ କୁହନ୍ତି ତାଙ୍କୁ। ସେଇମାନେ ହେଲ୍ପ କରୁଛନ୍ତି, ତାଙ୍କ ଘରେ ଆଶ୍ରୟ ଦଉଛନ୍ତି, ସେମାନେ ଇନପୁଟ ପଠାଉଛନ୍ତି। ଆପଣଙ୍କ ହାଲି ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଭଦ୍ରକରେ ଯୋଉ ଧରା ପଡିଲା ଆତଙ୍କବାଦୀ, ଓକେ, ସେମିତି ଜାମ୍ମୁ କାଶ୍ମୀରରେ ମଧ୍ୟ ବହୁତ ଅଛନ୍ତି। ଏବଂ ସେମାନେ କଣ କରୁଛନ୍ତି ଏବେ, ଆଉ ସେମାନେ ଜାମ୍ମୁ କାଶ୍ମୀର ନ ରହିକି ସେମାନେ ଯୋଉ ପିସଫୁଲ ଷ୍ଟେଟ ଲାଇକ୍ ଓଡ଼ିଶା, ଝାଡଖଣ୍ଡ, ଛତିଶଗଡ଼, ଛୋଟ ଛୋଟ ରାଜ୍ୟ, ପିସଫୁଲ ଷ୍ଟେଟକୁ ପଳେଇ ଆସୁଛନ୍ତି, ରାଜ୍ୟକୁ ପଳେଇ ଆସୁଛନ୍ତି ଏବଂ ସେଇଠୁ ତାଙ୍କ ନେଟୱାର୍କ ଚାଲୁ କରୁଛନ୍ତି। ଏବଂ ମୁଁ ଏବେ ମଧ୍ୟ କହୁଛି, ଯେତେ ପର୍ଯ୍ୟନ୍ତ ଆମର ଏଇ ଯେଉଁ ସେପାରିଷ୍ଟ ୟା ବିଚ୍ଛିନ୍ନବାଦୀ ଦମନ ନ ହେଇଛନ୍ତି, ତାଙ୍କୁ ଧରା ନ ଯାଇଛି, ଏମିତି ଚାଲିବ। କିନ୍ତୁ ଆପଣ ଦେଖନ୍ତୁ, 100%ରୁ 80% ବର୍ତ୍ତମାନ ଆତଙ୍କବାଦୀ କମ ହେଇଯାଇଛନ୍ତି। ହଁ, ଆମର ଯୋଉ ଜାମ୍ମୁ କାଶ୍ମୀର ଯୋଉ 370 ଉଚ୍ଛେଦ ହେଲା ପରେ ଡାଇରେକ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଇଣ୍ଟରଫେୟାର ସେଠି ଅଛି। ଏବଂ ମୁଁ ଏବେ ଜଷ୍ଟ 2 ଦିନ ପୂର୍ବରୁ ଆସିଲି ଜାମ୍ମୁ କାଶ୍ମୀରରୁ।
ସାର୍।
ତେଣୁ
ଶ୍ରୀଯୁକ୍ତ ନାୟକ, ସବୁଠୁ ବଡ଼ କଥା ହେଉଛି ଯେ ଜାମ୍ମୁ କାଶ୍ମୀରରୁ ଆର୍ଟିକଲ 370 ହଟିବା ପରେ ସେପ୍ଟେମ୍ବର ସୁଦ୍ଧା ନିର୍ବାଚନ କରିବା ପାଇଁ ମଧ୍ୟ ସେଠି ସୁପ୍ରିମକୋର୍ଟ କହିସାରିଛନ୍ତି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ପାଇଁ ହେବ।
ନାଇଁ, ଚ୍ୟାଲେଞ୍ଜ ନାହିଁ। ଚ୍ୟାଲେଞ୍ଜ କଣ? ଆପଣ ଜାମ୍ମୁ କାଶ୍ମୀର ଯାଆନ୍ତୁ। ମୁଁ 2 ଦିନ ତଳେ ବା ଆସିଲି ଜାମ୍ମୁ କାଶ୍ମୀରରୁ। ଆପଣ ପିସଫୁଲି ଯେମିତି ଆପଣ ଅଦର ଷ୍ଟେଟରେ ବୁଲୁଛନ୍ତି ଇଣ୍ଡିପେଣ୍ଡେଣ୍ଟଲି, ଯେମିତି ଫ୍ରିଲି ବୁଲୁଛନ୍ତି, ଜାମ୍ମୁ କାଶ୍ମୀରରେ ଆଉ ଆତଙ୍କବାଦୀର ଭୟ ନାହିଁ। କିନ୍ତୁ ମଝିରେ ମଝିରେ ସେମାନେ ନିଜକୁ ପରିଚୟ ଦେବା ପାଇଁ ଯେ ଆମେ ମଧ୍ୟ ଏଠି ଅଛୁ। ମୁଁ କହିଲି 10 ଟୁ 20% ଯେଉଁ ବିଚ୍ଛିନ୍ନବାଦୀ ଅଛନ୍ତି, ଯେଉଁମାନେ କି ଫଣ୍ଡାମେଣ୍ଟାଲ ତାଙ୍କ କାମ ହେଲା କି ଭାରତରେ ଖାଅ ଏବଂ ପାକିସ୍ତାନକୁ ସପୋର୍ଟ କର, ସେଇମାନେ ତାକୁ ଆଶ୍ରୟ ଦଉଛନ୍ତି। ଆଉ ଯେଉଁ ଦେଖନ୍ତୁ, ଆପଣଙ୍କ ଯୋଉ ପଥର ମାଡ଼ ହଉଥିଲା, ଟେକା ମାଡ଼ ହଉଥିଲା, ଆଉ ଅଛି କି ନାହିଁ? ମୁଁ ପୁରା ଆପଣ ମୁଁ ଯାଇଥିଲି, 2 ଦିନ ତଳେ ଆସିଲି ଜାମ୍ମୁ କାଶ୍ମୀରରେ, ମୁଁ ପୁରା ବୁଲିକି ଆସିଛି ଏବଂ ବହୁତ ଲୋକଙ୍କ ସହିତ ମୁଁ ବିରିୟାନୀ ମଧ୍ୟ ଖାଇଛି। ଏବଂ ସେଠିକାର ଯୋଉ ଲୋକାଲ ଲୋକ, ସେମାନେ ଏତେ ଏତେ ଖୁସିରେ ଅଛନ୍ତି ଯେ ତାଙ୍କର ଯୋଉ ଗୋଟେ ଭୂ ମାଫିଆ ଥିଲା ନା, ଯେଉଁ ଦୁଇଟି ପଲିଟିକାଲ ପାର୍ଟିର, ତିନି ପଲିଟିକାଲ ପାର୍ଟିର ଯୋଉ ଫ୍ୟାମିଲି, ହଁ, ସେମାନଙ୍କ କବଳ ସେମାନେ ମୁକ୍ତ ପାଇଛନ୍ତି ଏବଂ ସେମାନେ ବହୁତ ହ୍ୟାପି ଅଛନ୍ତି। ତ ମୁଁ ମଧ୍ୟ ଚାରିଆଡକୁ ବୁଲିଛି, ମୁଁ ଦେଖିଛି ସିକ୍ୟୁରିଟି ଯୋଉ ପ୍ରଥମେ ଯୋଉ 370 ଯୋଉ ଉଚ୍ଛେଦ ପୂର୍ବରୁ ଯୋଉ ପରିସ୍ଥିତି ଥିଲା, ଏବେ ବହୁତ ଚେଞ୍ଜ ହେଇଛି। କିନ୍ତୁ ଏଇ ଛୋଟ ମୋଟ ଘଟଣା ଘଟୁଛି ଏବଂ ସେଥିପାଇଁ ମଧ୍ୟ ଆମର ସୁରକ୍ଷା ବଳ ବହୁତ ସଜାଗ ଅଛନ୍ତି ଏବଂ ସେମାନେ ଲାଗିଛନ୍ତି ଯେମିତି ଜିରୋ ଟଲରେନ୍ସ, ଜିରୋ ଆମର ଜାମ୍ମୁ କାଶ୍ମୀର ଜିରୋ, ଯେମିତି ଆତଙ୍କବାଦୀର ଘଟଣା ଯେମିତି ଜିରୋ ହେବ, ସେଥିପାଇଁ ସେ ଚାଲିଛନ୍ତି। ଏବଂ ତାର ମେନ୍ ହଉଛି ଇଲେକ୍ସନ। ଆପଣ ଦେଖନ୍ତୁ ମୁଭି, ମୁଁ ମୁଭି ଦେଖିକି ଆସିଛି। ହଁ, ଜାମ୍ମୁ କାଶ୍ମୀରରେ ଯୋଉ ଶ୍ରୀନଗରରେ ମୁଭି ଥିଏଟରରେ ମୁଁ ମୁଭି ଦେଖିକି ଆସିଲି ଏବଂ ଚାରିଆଡେ ଆପଣ ଦେଖନ୍ତୁ, ମୁଁ ବହୁତ ଥର ଯାଇଛି, କିନ୍ତୁ ଏଇଥର ମୁଁ ଗଲି ବହୁତ ଫ୍ରିରେ ବୁଲିଲି ମୁଁ, ବୁଝିଲେ? ତେଣୁ ଏଇ ଯୋଉ ଆତଙ୍କବାଦୀ ହଉଛି ବର୍ତ୍ତମାନ କୋଉଠି ଗୋଟେ ହଉଛି, ସେଟା ଆଉ କଣ, ଜାମ୍ମୁ କାଶ୍ମୀର ହଉଛି ଗୋଟେ ଘନ ଜଙ୍ଗଲ, ପାହାଡ ଏରିଆ, ହିଲ୍ ଷ୍ଟେସନ ଟାଇପର। ତ ସେଇପଟେ ହଉଛି, ଅନନ୍ତନାଗ ହେଇଗଲା ୟା ବାରମୁଲା ହେଇଗଲା, ତ ସେଇପଟେ ଯୋଉ ହଉଛି ସେ ବନ୍ଦ ହେଇଯିବ।
ଓକେ, ସ୍ଥିତି ବଦଳୁଛି, କିନ୍ତୁ ଆହୁରି ଅଧିକ ସତର୍କ ରହିବାକୁ ପଡ଼ିବ, ସର୍ଚ୍ଚ ଅପରେସନକୁ ହୁଏତ ଜୋରଦାର କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ନାୟକ ଆପଣଙ୍କର ଆଲୋଚନା ପାଇଁ। ପୂର୍ବତନ ସେନା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।